ପ୍ରବଳ_ବର୍ଷାରେ_ଭୁଶୁଡ଼ିଲା_ଘର। ଘର ଭୁଶୁଡ଼ି ୫ ପିଲାଙ୍କ ସହିତ ୬ ଜଣ ଆହତ ହୋଇଛନ୍ତି। କଳାହାଣ୍ଡି ଜୟପାଟଣା ବିମଳା ଗାଁରେ ଏ ଅଘଟଣ ଘଟିଛି। ମାଟି ଯୋଡ଼େଇ ଇଟା ଘର ଭୁଶୁଡ଼ିବା ଫଳରେ ୬ ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଜୟପାଟଣା ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣେ ଗୁରୁତରଙ୍କୁ ଏବେ ଭବାନୀପାଟଣା ସ୍ଥାନାନ୍ତର କରାଯାଉଛି। ମାଟି ଘର ଭୁଶୁଡ଼ିବା ଯୋଗୁଁ ବର୍ତ୍ତମାନ ଆହତ ହୋଇଛନ୍ତି, ୬ ଜଣ ଆହତ ହୋଇଛନ୍ତି। ଜଣେ ଗୁରୁତରଙ୍କୁ ମଧ୍ୟ ଭବାନୀପାଟଣା ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଇଙ୍ଗିତ ପଣ୍ଡା ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ଇଙ୍ଗିତ, ଘର ଭୁଶୁଡ଼ିଲା ଏବଂ ୫ ଜଣ ଆହତ ମଧ୍ୟ ହୋଇଛନ୍ତି। ପ୍ରବଳ ବର୍ଷା ଜାରି ରହିଛି। କଣ ସୂଚନା ବର୍ତ୍ତମାନ ସମୟ ରହିଛି? ଆହତମାନଙ୍କର ଚିକିତ୍ସା ପାଇଁ କୋଉ କୋଉ ହସ୍ପିଟାଲକୁ ନିଆଯାଇଛି ସେମାନଙ୍କୁ?
ଦେଖନ୍ତୁ ଉଦିତ, ଆଜି ଗତ 3 ଦିନ ହେଲା କଳାହାଣ୍ଡିରେ ଝିପଝିପ ବର୍ଷା ଲାଗି ରହିଛି। ଏଇ ପ୍ରାୟ ସବୁ ଅଞ୍ଚଳରେ ଗୋଟେ ବେହାଲ ଅବସ୍ଥା ଯେ କଳାହାଣ୍ଡି ଜିଲ୍ଲା ଘଟଣା ଘଟିଛି। ଗୋଟେ ପାଖସିର ପାଖାପାଖି ୫ ଜଣ ଶିଶୁ ଜଣେ ଘରେ ଖେଳୁଥିଲେ, ହଠାତ୍ ପଡ଼ିଲା। ଯୋଉ ତାଙ୍କର ବାହାର କାମ କରିବା ମହିଳା ଜଣ, ୫ ଜଣ ଶିଶୁ ଥିଲେ, ସେତେବେଳେ ହଠାତ୍ ଘରର ଯୋଉ ଛପର ଥିଲା, ଇଟା ମାଟିରେ ତିଆରିଟା ଭୁଶୁଡ଼ିଲା ଏବଂ ତତ୍କ୍ଷଣାତ୍ ଭିତରେ ୬ ପ୍ରାଣୀ ଚାପି ହେଇଯାଇଥିଲେ। ଯେତେବେଳେ ଘର ଜୋରରେ ଆବାଜ ହେଇଥିଲା, ଯେତେବେଳେ ଘର ଭୁଶୁଡ଼ିଲା, ସେତେବେଳେ ପାଖ ପଡୋଶୀ ସାଙ୍ଗେ ସାଙ୍ଗେ ସେଇ ଜାଗାରୁ ଧାଇଁ ଆସିକି ସମସ୍ତ ଶିଶୁ ଏବଂ ମହିଳାଙ୍କୁ ଉଦ୍ଧାର କରିଥିଲେ। ତୁରନ୍ତ ସେମାନେ ଜୟପାଟଣା ଡାକ୍ତରଖାନାକୁ ଆମ୍ବୁଲାନ୍ସ 108କୁ ଜଣାଇଲା ପରେ ତୁରନ୍ତ ଆମ୍ବୁଲାନ୍ସ ପହଞ୍ଚିକି ସମସ୍ତ ଶିଶୁ ଏବଂ ମହିଳାଙ୍କୁ ଉଦ୍ଧାର କରିକି ବର୍ତ୍ତମାନ ଜୟପାଟଣା ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ସେ ଭିତରେ 4 ଜଣ ଝିଅ ରହିଛନ୍ତି ଏବଂ ଜଣେ ପୁଅ ରହିଛନ୍ତି। ଯିଏ ପୁଅ ରହିଛନ୍ତି, 10 ବର୍ଷର ପୁଅ ରହିଛନ୍ତି, ତାଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ବର୍ତ୍ତମାନ ଯାହା ଆମେ ଡାକ୍ତରଖାନା ସହିତ କଥା ହଉଥିଲୁ, ତାଙ୍କୁ ଭବାନୀପାଟଣା ରେଫର କରିବାର ପାଇଁ ଯୋଜନା କରାଯାଉଛି। ଉଦିତ।
ନିହାତି ଇଙ୍ଗିତ, ଲଗାତାର ଭାବରେ ପ୍ରଶାସନ ତରଫରୁ ଏହି ସୂଚନା ମଧ୍ୟ ଦିଆଯାଉଛି। ଯେହେତୁ ରାଜ୍ୟରେ ପ୍ରବଳ ବର୍ଷା, ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ମଧ୍ୟ ଜାରି ରହିଛି, ତେଣୁ ଖାସ କରି ମାଟି ଘରେ ବା ମାଟି ଯୋଡ଼େଇ ଇଟା ଘରେ ଯେଉଁମାନେ ରହୁଛନ୍ତି, ଯେଉଁ କାନ୍ଥ ଗୁଡ଼ିକ ଦୁର୍ବଳ ରହିଛି, ସେମାନେ ଟିକେ ସତର୍କ ରହିବେ ଏହି ସମୟରେ। ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ଆପଣଙ୍କର ସୂଚନା ପାଇଁ। ତେବେ ଇଏ ହେଉଛି ସୂଚନା ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଥିଲା କି ଘର ଭୁଶୁଡ଼ି ୬ ଜଣ ଆହତ ହୋଇଛନ୍ତି। କଳାହାଣ୍ଡି ଜୟପାଟଣା ବିମଳା ଗାଁରେ ଏଭଳି ଏକ ଅଘଟଣ ଘଟିଛି। ଇଟା ମାଟି ଯୋଡ଼େଇ ଇଟା ଘରେ ଏମାନେ ଖେଳୁଥିଲେ, ଖେଳିବା ସମୟରେ ଏହି ଅଘଟଣ ଘଟିଛି। କାନ୍ଥ ଭୁଶୁଡ଼ି ଯିବା ପରେ ବର୍ତ୍ତମାନ ୬ ଜଣ ଆହତ ହୋଇଛନ୍ତି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଇଏ ଦୁର୍ବଳ କାନ୍ଥ ରହିଥିଲା ଏବଂ ବର୍ଷା ପ୍ରବଳ ମାତ୍ରାରେ ଲାଗି ରହିଛି ଗଲା 2 ଦିନ ଧରି, ତେଣୁ ଇଏ ଦୁର୍ବଳ କାନ୍ଥ ଧସି ଯାଇଥିଲା, ଯାହାଫଳରେ ଘରେ ଖେଳୁଥିବା ୫ ଜଣ ଛୁଆ ଏଥିରେ ଆହତ ହୋଇଛନ୍ତି। ୫ ଜଣ ପିଲାଙ୍କ ସହିତ ୬ ଜଣ ଇଏ କାନ୍ଥ ଭୁଶୁଡ଼ିବା ପରେ ଆହତ ହୋଇଛନ୍ତି। ଜଣେ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ମଧ୍ୟ ଭବାନୀପାଟଣା ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟମାନ ଆହତଙ୍କର ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି କଳାହାଣ୍ଡି ଜୟପାଟଣା ବିମଳା ଗାଁର ଚିତ୍ର। ବିମଳା ଗାଁରେ ପ୍ରବଳ ବର୍ଷା ଯୋଗୁଁ ଦୁର୍ବଳ ଥିବା ମାଟି ଯୋଡ଼େଇ ଇଟା କାନ୍ଥଟି ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ କି ୬ ଜଣ ଆହତ ହୋଇଛନ୍ତି।